ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ରସାର ଏକ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଘରେ ଥିବା ସାମଗ୍ରୀ ଦ୍ୱାରା ମଧ୍ୟ ହୋଇଥାଏ। ଆଉ ଏଇଟା ଆପଣମାନେ ଭାତ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ମୋ ପୋଟଳ ରସାର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ପୋଟଳ ରସା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବରେ ଧୋଇ ଏଇଭଳି ଭାବରେ କାଟି ନେଇଛି। ଆଳୁକୁ ବି ମଧ୍ୟ ମୁଁ ଏଇଭଳି ଭାବରେ ପିସ୍ କରି କାଟି ନେଇଛି। ଏଠି ମୁଁ ଏଥିରେ ଦେବା ପାଇଁ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି, କଟା ପିଆଜ ନେଇଛି, ଏଥିରେ କିଛି ମସଲା ଗୁଣ୍ଡ, ଏଥିରେ ମୋର ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅଛି। ଆଉ ଏଥିରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଥିରେ ପିଆଜ, ଅଦା, ରସୁଣ ଆଉ ଗୋଟା ଗରମ ମସଲା, ଜିରା ଆଉ ଧନିଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ଲାଷ୍ଟରେ ଦେବା ପାଇଁ କିଛି ଧନିଆ ପତ୍ର ନେଇଛି ଆଉ ଏଠି ଗୋଟା ଗରମ ମସଲା ନେଇଛି। ଚାଲନ୍ତୁ, ଏଇସବୁକୁ ନେଇ ଆମେ ଏବେ ପୋଟଳ ରସାର ରେସିପିଟିକୁ ଷ୍ଟାର୍ଟ କରିବା। କଡ଼େଇରେ ଏଠି ମୁଁ ତେଲ ନେଇଯାଇଥିଲି। ତେଲ ଏବେ ମୋର ଗରମ ହୋଇସାରିଲାଣି। ଆମେ ଏବେ ପୋଟଳକୁ ଏଥିରେ ଭଲ ଭାବରେ ଭାଜି ନେବା। ପୋଟଳ ଆଳୁ ଯେହେତୁ ମୁଁ ସେମ୍ ଇଏରେ କାଟିଛି, ତେଣୁକରି ମୁଁ ପୋଟଳ ଆଳୁକୁ ଏକାଥରକରେ ତେଲରେ ଭାଜି ନେବି। ଆପଣ ଚାହିଁଲେ ପୋଟଳକୁ ଫାଷ୍ଟ ଭାଜିକି କାଢ଼ିଦେବେ, ତାପରେ ଆଳୁ ଭାଜି ପାରିବେ। ମୁଁ ଏଠି ଏକାଥରେ ଭାଜି ନେଉଛି। ପୋଟଳ ଆଳୁ ଏବେ ଭଲ ଭାବରେ ତେଲରେ ଭାଜି ହୋଇସାରିଲାଣି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। କଡ଼େଇରେ ଏବେ ମୁଁ ତେଲ ନେଇଯାଇଥିଲି। ତେଲ ମୋର ଗରମ ହୋଇସାରିଲାଣି। ଏଥିରେ ଆମେ ଏବେ ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇଦେବା। ଏବେ କାଟି ରଖିଥିବା ପିଆଜକୁ ଏଥିରେ ମୁଁ ଦେଇଦେଇଛି। ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ପିଆଜ ଏବେ ପୁରା ବ୍ରାଉନ୍ କଲର୍ ହୋଇ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ମୁଁ ନେଇଥିବା ମସଲା ଗୁଣ୍ଡକୁ ଆ ଦେହରେ ଦେଇଦେଲି ଆଉ ତାକୁ ଟିକେ କଷି ନେବା। ଯେହେତୁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି, ସେଥିରେ ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ମୁଁ ଏବେ ଏଥିରେ ଆଉ ଟମାଟୋ ଆଡ଼୍ କରୁନି। ମସଲା ଗୁଣ୍ଡ ଏବେ ଟିକେ ଭଲ ଭାବରେ କଷି ହୋଇଗଲାଣି। ତାପରେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଆମେ ଭଲ ଭାବରେ କଷି ନେଇଯିବା। ମସଲା ଏବେ ମୋର ଭଲ ଭାବରେ କଷି ହୋଇସାରିଲାଣି। ଆମେ ଏବେ ଏଇ ପୋଟଳ ଆଳୁକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବା। ପୋଟଳ ଆଳୁ ଏବେ ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ ଭଲ ଭାବରେ ମିଶାଇଦେବା। ଆଉ ପୋଟଳ ଆଳୁକୁ ସିଝିବା ପାଇଁ 15 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଘୋଡ଼େଇକି ରଖିନେବା। ଏବେ ମୁଁ 15 ମିନିଟ୍ ପରେ ଢାଙ୍କୁଣୀ ବାହାର କରିଦେଇଛି। ଆଳୁ ପୋଟଳ ବହୁତ ଭଲ ଭାବରେ ସିଝି ମଧ୍ୟ ସାରିଛି। ଏବେ ଆମେ ଏଥିରେ ଟିକେ ଧନିଆ ପତ୍ର ଦେଇଦେବା। ଆଉ ଟିକେ ଗରମ ମସଲା ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୋର ପୋଟଳ କଷା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋର ପୋଟଳ କଷାର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.